ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା କାରଣରୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବିଶେଷ କରି ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ସୋନ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବାରୁ ଗତକାଲି ରାତିରେ ବିନା ସୂଚନାରେ ଡ୍ୟାମ୍ର ତିନି ଗୋଟି ଗେଟ୍ ଖୋଲି ଦେଇଥିବା ବେଳେ ଏହାର ପ୍ରଭାବରେ ତଳିଆ ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରିଥିଲା। ସୋନ ଡ୍ୟାମ୍ ତଳେ ଥିବା ଶାଳଚୁଆ ଗ୍ରାମରେ ଗୋଟିଏ କୁକୁଡ଼ା ଫାର୍ମ ହାଉସ୍ରେ ପାଣି ପଶିବା ସହିତ ଅନେକ ଲୋକଙ୍କ ଘରେ ପାଣି ପଶିଛି। ତେବେ ବିନା ସୂଚନାରେ ଡ୍ୟାମ୍ର ଗେଟ୍ ଖୋଲିବାରୁ ଏହାକୁ ବିରୋଧ କରି ଆଜି ସୁନେଇ ଏସଡିଓ ଶୁଭ୍ରାଂଶୁ ଦ୍ୱିବେଦୀଙ୍କୁ ଏକ ଘଣ୍ଟାରୁ ଅଧିକ ହେବ ଅଟକ ରଖିଛନ୍ତି ସ୍ଥାନୀୟ ଲୋକେ।
ଆମର ଅଭିଯୋଗ ଯେ ସବୁଦିନ ପାଣି ଛାଡ଼ିବା ଆଗରୁ ହର୍ନ ମାରାଯାଏ, ଡାକବାଜି ଯନ୍ତ୍ରରେ ସବୁ ଗାଁରେ କହିଦିଆଯାଏ। କାଲି ସେଟା କୁହାଯାଇ ନାହିଁ।
ତେବେ ବର୍ତ୍ତମାନ ଯେଉଁ ବ୍ରଏଲର ଫାର୍ମରେ ଯେଉଁ କୁକୁଡ଼ା ସବୁ ମରିଗଲେ, ତ ସେଥିପାଇଁ ଏସଡିଓ କ'ଣ କହିଲେ, କ'ଣ ତାର ପଦକ୍ଷେପ କ'ଣ ନେବେ?
ତା କୁକୁଡ଼ା ବ୍ରଏଲର ମାଲିକକୁ କ'ଣ କଥା ଦେଇଛନ୍ତି ଯେ ଏଇଠି ସ୍ୱତନ୍ତ୍ର ଜେଇ ଏସଡିଓ ରହିବା ଦରକାର ସବୁବେଳେ ବନ୍ୟା ବାତ୍ୟା ହେଲେ। ତା ଆଗରୁ ନ ରହିକି ସେ ଯେଦିନ ବାତ୍ୟା ହେବ, ବନ୍ୟା ହେବ, ସେଇ ଟାଇମ୍ରେ ଆସିକି ପହଞ୍ଚିବେ।
ଏଠି ପାଖାପାଖି କେତେ ସମୟ ଏସଡିଓକୁ ରଖାହେଇଥିଲା?
ହଁ, ପ୍ରାୟ ଘଣ୍ଟେ।
ଏହା ସହିତ ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳରେ ପାଣି ପଶିଛି ଗ୍ରାମରେ। ଅଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।